ଦୀପାବଳି ପରେ ରାଜଧାନୀ ଦିଲ୍ଲୀ ବାୟୁମଣ୍ଡଳ ବିଷାକ୍ତ ହୋଇଯାଇଥିବା ବେଳେ ଏବେ ମୁମ୍ବାଇ ସମେତ ଦେଶର ଅନ୍ୟ ପ୍ରମୁଖ ସହରରେ ବାୟୁ ପ୍ରଦୂଷଣ ସ୍ତର ବିପଜ୍ଜନକ ରୂପ ନେଇଛି। ଏହି ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଯାଇଛି। ବୟସ୍କ ଓ ଶିଶୁଙ୍କ ପାଇଁ ଏହା ସବୁଠାରୁ ଅଧିକ ବିପଦ ପାଲଟିଛି। ଦିଲ୍ଲୀ ଭଳି ମୁମ୍ବାଇର ମଧ୍ୟ ଗ୍ରାଫ 4 କଟକଣା ଲାଗୁ ହୋଇଛି। ମାଝଗାଁଓ, ଦେବନାର, ମଲାଡ, ବୋରିଭଲି ଇଷ୍ଟ, ଚକଲା, ଅନ୍ଧେରି ଇଷ୍ଟ, ନେଭିନଗର, ପଭଇ ଏବଂ ମୁଲୁଣ୍ଡ ସହିତ ଆଖପାଖ ଅଞ୍ଚଳରେ ସର୍ବାଧିକ ବାୟୁ ପ୍ରଦୂଷଣ ସ୍ତର ରହିଛି। ଏଠାରେ ଲୋକଙ୍କୁ ନିଶ୍ୱାସ ନେବାର କଷ୍ଟ ହେଉଥିବା ବେଳେ ଆଖି ଜଳାପୋଡ଼ା ଓ ଗଳା ଖରାପ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଦିଲ୍ଲୀର ମଧ୍ୟ AQI 400 ପାର କରିଛି। ପ୍ରଦୂଷଣ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରାଯାଇଛି। ଇଞ୍ଜିନିୟର, ପୋଲିସ କର୍ମୀ, GPS track କରୁଥିବା ବାହନ ଜରିଆରେ ସବୁ ଗତିବିଧି ଉପରେ ବିଏମ୍ସି କଡ଼ା ନଜର ରଖିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।